ଜିଲ୍ଲା ପ୍ରଶାସନ ଓ ଶ୍ରମ କାର୍ଯ୍ୟାଳୟ ପକ୍ଷରୁ ଜଳେଶ୍ୱର ବ୍ଲକ ସ୍ତରୀୟ ନିର୍ମାଣ ଶ୍ରମିକ ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ। ପ୍ରକୃତ ହିତାଧିକାରୀ ଚୟନରେ ପାତରଅନ୍ତର ନେଇ ଅଞ୍ଚଳବାସୀଙ୍କ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ଶ୍ରମ କାର୍ଯ୍ୟାଳୟ ତରଫରୁ ଜଳେଶ୍ୱର ବ୍ଲକ ସ୍ତରୀୟ ନିର୍ମାଣ ଶ୍ରମିକ ସହାୟତା ବଣ୍ଟନ ଶିବିର ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ 483 ଜଣ ନିର୍ମାଣ ଶ୍ରମିକଙ୍କୁ ବିଭିନ୍ନ ଯୋଜନା ଅନ୍ତର୍ଭୁକ୍ତ 2,78,40,000 ଟଙ୍କା ଅର୍ଥରାଶି ବଣ୍ଟନ କରାଯାଇଥିଲା। ଉକ୍ତ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ନିର୍ମାଣ ଶ୍ରମିକ କାର୍ଡକୁ ନେଇ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ହେଲେ ଦୁଃଖ ପରିତାପର ବିଷୟ, କେଉଁଠି ନା କେଉଁଠି ଶ୍ରମ ବିଭାଗ ପକ୍ଷରୁ ପ୍ରକୃତ ହିତାଧିକାରୀଙ୍କୁ ଅଣଦେଖା କରାଯିବା, ସେମାନଙ୍କ ପ୍ରତି ଦୀର୍ଘ 3 ବର୍ଷ ଧରି ଅଧିକାରୀମାନଙ୍କ ଦ୍ୱାରା ବାରମ୍ବାର ହଇରାଣ ହରକତ କରାଯିବା ଏବଂ ଅଦ୍ୟାବଧି ସେମାନଙ୍କୁ ପଞ୍ଜୀକୃତରୁ ବଞ୍ଚିତ କରାଯିବା, ଏନେଇ ଖୋଲାଖୋଲି ଭାବରେ ନିଜର ଆକ୍ରୋଶକୁ ପ୍ରକାଶ କରିଛନ୍ତି, ଯାହାକି ଶ୍ରମ କାର୍ଯ୍ୟାଳୟ କର୍ତ୍ତବ୍ୟନିଷ୍ଠ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି। ଏହି ଯୋଜନାରେ ପାତରଅନ୍ତର କରି ପ୍ରକୃତ ହିତାଧିକାରୀକୁ ବଞ୍ଚିତ କରାଯିବା ଅଭିଯୋଗ ମଧ୍ୟ ଅଣାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଣୀତ ଯୋଜନା ପ୍ରକୃତରେ କାହା ପାଇଁ? କିଛି ବ୍ୟକ୍ତି ବିଶେଷଙ୍କ ପାଇଁ ଅବା ପ୍ରକୃତ ହିତାଧିକାରୀଙ୍କ ପାଇଁ? ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବା ସହିତ ଏଭଳି ଅନିୟମିତତାରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ ମାନସ ଜେନା, ଜଳେଶ୍ୱର ମ୍ୟୁନିସିପାଲିଟି ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ଜିଲ୍ଲା ପରିଷଦ ଉପସଭାପତି ଅନୁସୟା ପ୍ରଧାନ, ମ୍ୟୁନିସିପାଲିଟି ପୁଷ୍ପପ୍ରିୟା କମିଳା, ଜଳେଶ୍ୱର ବ୍ଲକ ସଞ୍ଜିତା ସେନାପତି, ଜିଲ୍ଲା ଶ୍ରମ ଅଧିକାରୀ ଶିବନାରାୟଣ ସାହୁ, ଅତିରିକ୍ତ ଜିଲ୍ଲା ଶ୍ରମ ଅଧିକାରୀ ସ୍ମୃତିରେଖା ନାୟକ ପ୍ରମୁଖ ଉପସ୍ଥିତ ରହି ନିର୍ମାଣ ଶ୍ରମିକଙ୍କ ଉଦ୍ଦେଶ୍ୟରେ ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ।
ଉପାଧ୍ୟକ୍ଷା ଉପାଧ୍ୟକ୍ଷା
ଅତିରିକ୍ତ ଜିଲ୍ଲା ଶ୍ରମ ଅଧିକାରୀ ଦେବାଶିଷ ଜେନା ଅତିଥି ପରିଚୟ ଓ ମଞ୍ଚ ପରିଚାଳନା କରିଥିବା ବେଳେ ତନ୍ମୟ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଜଳେଶ୍ୱର ବ୍ଲକରେ 483 ଆମର ପଞ୍ଜୀକୃତ ନିର୍ମାଣ ପାଇଁ 2 କୋଟି 78 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପଞ୍ଜୀକୃତ ବିଭିନ୍ନ ପ୍ରକାର ସହାୟତା ରାଶି ଯେ ଆମର ବିଭିନ୍ନ ପ୍ରକାର ସଚେତନତା କ୍ୟାମ୍ପ ମାନ କରାଯାଉଛି, ପଞ୍ଜୀକୃତ ଶ୍ରମିକମାନେ କିଭଳି ଆମର ପଞ୍ଜୀକୃତ ହେଇପାରିବେ ସେ ଉପରେ ଆମେ।
ମୋର ନାଁ ବିନତୀ କାମିଳା। ମୁଁ ଜଳେଶ୍ୱର ବ୍ଲକରେ ହେଉଛି, ଆମର ଗ୍ରାମ ହେଉଛି ଗୋପୀମୋହନପୁର ଆଉ ଗାଁ ନାଁ ହେଉଛି ଛଅମୌଜ। ଦୁଃଖର କାରଣ ଏହିକି ଯେ ଆଜି 3 ବର୍ଷ ଧରି ଆମେ ଲେବର ପାଇଁ ଆପ୍ଲାଏ କଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ 3 ବର୍ଷ ଭିତରେ କୌଣସି ପ୍ରକାର ଆମେ ପାଇପାରିଲୁ ନାହିଁ। କିନ୍ତୁ ଆଜି ଜଳେଶ୍ୱର ବ୍ଲକର ଅନ୍ୟମାନଙ୍କୁ ବାଣ୍ଟା ହେଲା, କିନ୍ତୁ ଆମର ଦୁଃଖର ବିଷୟ, କିନ୍ତୁ ଆମେ ଗରିବ ଲୋକ, ପୁଣି ନିଃସହାୟ, ଅସହାୟ, ଏଇ ଆମର ଇଟା, ବାଲି, ସିମେଣ୍ଟ ମଧ୍ୟ କାମ କରିକି କୌଣସି ବାଟ ଆମେ ପାଇପାରୁନାହିଁ। ତେଣୁ ଆମେ ଅତି ଦୁଃଖରେ ଆମେ ସାମ୍ବାଦିକକୁ ଡାକ କଲୁ। ତାପରେ ପ୍ରଥମ ଥରେ ଗଲୁ, ଗେଟ୍ ତାଲା ପଡ଼ିଥିଲା। ଦ୍ୱିତୀୟ ଥରେ ଗଲୁ, ଆମେ ଘୁରି ଆସିଲୁ। ତୃତୀୟ ଥରେ ପୁଣି ଗଲୁ, ଯାଇକି ସାରଙ୍କ ମାନଙ୍କୁ ଦେଖା କରିକି ଆମେ କଥା କହିକି ଆସିଲୁ। କିନ୍ତୁ ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ଡିସେମ୍ବର 30 ତାରିଖ ସୁଦ୍ଧା ତୁମେମାନଙ୍କୁ ଲେବର କାର୍ଡ଼ ଦିଆଯିବ। କିନ୍ତୁ କୌଣସି ପ୍ରକାରରେ ଏପର୍ଯ୍ୟନ୍ତ ଆମେ ଲେବର କାର୍ଡ଼ ପାଇପାରିଲୁନି। ଆମର ଅପରାଧ କ'ଣ ଆଉ ଆମର ଅସୁବିଧା କେଉଁଠି ରହୁଛି? ତେଣୁ ଯେଉଁମାନେ ପାଇବା କଥା ପ୍ରକୃତରେ ସେମାନେ ପାଇପାରୁନାହାନ୍ତି, କିନ୍ତୁ ଯେଉଁମାନେ ନ ପାଇବା ହେତୁ ସେମାନେ ପାଇପାରୁଛନ୍ତି। କାହିଁକି ନା ପ୍ରକୃତରେ ଯେ ଶ୍ରମିକ ତାର କିଛି ଫାଇଦା ନାହିଁ, କିନ୍ତୁ ଯେଉଁମାନଙ୍କ ଶ୍ରମିକର ତାର ଫାଇଦା ନାହିଁ ସେମାନଙ୍କୁ ଲେବର କାର୍ଡ଼। ତେଣୁ ଏସବୁ କଳା ବଜାରୀ ସବୁ ଦେଶ ଆଡ଼ୁ ଚାଲିଛି। ତେଣୁ ଦୟାକରିକି ଆମକୁ ଏଇ ଜିନିଷ ଯଦି ଦେବା ପାଇଁ ଚାହାନ୍ତି, ଦେଲେ ଆମେ ଚିରଉପକୃତ ହେଇପାରିବୁ। ଆମେ ନିଜେ ହେଉଛୁ ହିତାଧିକାରୀ। ଆମେ ଜଳେଶ୍ୱର ବ୍ଲକର ନିଜେ ଯାଇକି ଦେଖା କରିଥିଲୁ। ସିଏ ପ୍ରତିଶ୍ରୁତି ଦେଲେ ଡିସେମ୍ବର 30 ତାରିଖ ସୁଦ୍ଧା ତୁମେମାନେ ପାଇପାରିବ, ସେଠି ଗୋଟେ ସଭାର ଆୟୋଜନ ହେବ, ସମସ୍ତଙ୍କୁ ଡକାଯିବ, ସେଠି ଦେଇପାରିବ। ପୁଣି ସେମାନେ ଆହୁରି ପଚାରିଲେ ଯେ କାହାକୁ ପଇସା ପତ୍ର ଦେଇଛ କି? ମୁଣି ନା, ଆମେ ଗୋଟିଏ ଟଙ୍କା କାହାରିକି ଦେଇନୁ। ଆମେ ତ ଗରିବ ଲୋକ, ଖାଇତେ ପାଉନି, ଭାଟାରେ କାମ କରୁଛେ, କିଏ ସିମେଣ୍ଟ କାମ କରୁଛେ, ଆମେ ପଇସା ଦେଇ କେଉଁଠୁ ଆଣିବୁ? ନା ତାହେଲେ ଠିକ୍ ଅଛି, ଆମେ 30 ତାରିଖ ସୁଦ୍ଧା ଦେଇପାରିବୁ। ତେଣୁ ଏପର୍ଯ୍ୟନ୍ତ ନ ଆସିବା ହେତୁ ଆମେ ସାମ୍ବାଦିକକୁ ଡକେଇଲୁ। କ'ଣ କହିବା ପାଇଁ? ଆମେ ଗରିବ ଲୋକ, ଅସହାୟ, ଲେବର କାର୍ଡ଼ଟା ପାଇବା ପାଇଁ ଆମେ କହିବୁ, ଆଉ କିସ କହିବା ପାଇଁ?
ହେଉଛି ଜଳେଶ୍ୱର ଗୋପୀମୋହନପୁର ସମୁଜ। କାହିଁକି ଡାକିଲେ ଯେ ଆଜି ଆମର 2-3 ବର୍ଷ ହେଲାଣି ଲେବର କାର୍ଡ଼ ଆପ୍ଲାଏ କଲୁ, କାମ କରିକି ମୋର ଗୋଟେ ଗୁଡ଼ ଛୁଟା ହେଇଗଲା ଲେବର କାର୍ଡ଼ ପାଇଁକି ମୁଁ ବସି ରହିଛି, ଅକ୍ଷମ ହେଇପଡ଼ିଲି। ଏତେ ପର୍ଯ୍ୟନ୍ତ 3 ବର୍ଷ ହେଇଗଲା, ଆମେ ଲେବର କାର୍ଡ଼ ପାଇପାରିଲୁ। ଆମେ ତ ଅକ୍ଷମ ହେଇକି ବସି ରହିଛୁ। ବର୍ତ୍ତମାନ ମୁଁ ସବୁ କ'ଣ କରିବି? ଖାଇ ଦିଆଗଲା, ଆମକୁ ଦିଆଗଲା ନାହିଁ। ସେମାନେ ପାଇପାରିଲେ, ଆମେ ପାଇପାରିଲାନି। ଆମେ କି ପାଇବାର ଉପଯୁକ୍ତ ନୁହେଁ? ଆମେ ବି ତ ଗରିବ ଗାଦା ନା, ଦେଖିକି ଆମେ ସବୁ ଖଟି ମୂଲିଆ କରିକି ଖାଉଛୁ। ସେ ତ ଆମ ପାଇଁକି ନାହିଁ। ଆମେ କ'ଣ ଅପରାଧ କରିଛୁ ପ୍ରକୃତରେ? ମୁଁ ତ ହ୍ୟାଣ୍ଡିକ୍ୟାପ୍ ନା, ବାଡ଼ି ଧରିକି ଏହା ବସି ଚାଲିପାରୁନାହିଁ, ଅକ୍ଷମ। ଭାଇମାନେ ମୋତେ ଗୋଟେ ଭିନେଇ କରିଦେଇଛନ୍ତି। ମୁଁ ଗୋଟେ ବସିକି ଗୋଟେ ଖାଉଛି, କିଛି ମୁଁ କାଣି ପାଇପାରୁନି। ଭିକ ମାଗିକି କାହାର ମୁଁ ଖାଉଛି।
କେହି ମୋତେ ଚାହୁଁନାହାନ୍ତି। ଆଜି ଆମେ କେମିତି କି ଚଳିବା? ଗରିବ ଗାଦା ଲୋକ, ଭଲ ଭଲ ଲୋକମାନେ କାକୁ ଲେବର କାର୍ଡ଼ ସେମାନେ ଦେଇପାରିଲେ, ଗଭର୍ଣ୍ଣମେଣ୍ଟ ଦେଇପାରିଲା, ଅସତ ଆମର ଅବସ୍ଥା କେଉଁଠୁ ରହିଗଲା?
ସୁଶାନ୍ତ ଜେନା, ଘର ଛମୌଜ, ଜଳେଶ୍ୱର ବ୍ଲକ। ସାମାଜିକ ଡାକିଛୁ ମାନେ ଆମେ ସେଇ ଲେବର କାର୍ଡ଼ ପାଇଁ ଆମେ 3 ବର୍ଷ ହେଲା ଆପ୍ଲାଏ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ। ଏଥର ବାଲେଶ୍ୱର ଘୁରି ଆସିଲୁନି, କିନ୍ତୁ ମିଳୁନାହିଁ ସାର୍। ଆମର ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଆଜି ଜଳେଶ୍ୱର ବ୍ଲକର ବାଣ୍ଟାଗଲା 300 କେତେଟା କାର୍ଡ଼, କିନ୍ତୁ ଆମେ ଖବର ପାଇଲୁ, ସେଇଥିପାଇଁ ଆମେ ଆଜି ଡାକିଲୁ ସାମ୍ବାଦିକମାନଙ୍କୁ। ସେଇଥିପାଇଁ ଆମେ ଆଜି କଥା ହେଉଛୁ। ଆମକୁ ମିଳିବ ମିଳିବ କହୁଛନ୍ତି, କିନ୍ତୁ ମିଳିପାରୁନାହିଁ। ଆମେ ପାଇବା କଥା ହକଦାର, କିନ୍ତୁ ଆମେ ପାଇପାରୁନାହିଁ। ଆମେ ଜୀବନ ସାରା ଖଟି ଖଟିକି ଜୀବନ ଗଲାନି, କିନ୍ତୁ ଆମେ ପାଇପାରିଲୁ ନାହିଁ। ତାର ଅସୁବିଧା ଆମକୁ କିଛି କହୁନାହାନ୍ତି ଯେ ମିଳିବ ମିଳିବ ଖାଲି କହୁଛନ୍ତି।
ସରସ୍ୱତୀ ନାୟକ।